ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ବିତ୍ପାତ। ବିଭିନ୍ନ ନଦୀରେ ବନ୍ୟା ଫଳରେ ଜଳବନ୍ଦୀ 40ଟି ଗାଁ। ବିପଦ ସଂକେତ ଉପରେ ଅନେକ ନଦୀନାଳ। ଅଯୋଧ୍ୟାରେ ଲକ୍ଷ୍ନୌ ହାଇୱେ ଧସିଲା। ଜାତୀୟ ରାଜପଥ ଉପରେ 2 ଫୁଟର ପାଣି ଚାଲିଲା। ଗ୍ୟାସ୍ ସିଲିଣ୍ଡର ଫାଟି ତିନି ଗୁରୁତର। ଅନୁଗୁଳ କୁଲାଡ଼ ମା ବ୍ରାହ୍ମଣୀ ଦେଇ ପୀଠ ପାଖରେ ଅଘଟଣ। ଗୁରୁତର ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ଭୁବନେଶ୍ୱର ସ୍ଥାନାନ୍ତର। ବିସ୍ଫୋରଣରେ ଉଡ଼ିଗଲା ଘରର ଆଜବେଷ୍ଟ। 650 ବେଡ୍ ବିଶିଷ୍ଟ କୋରାପୁଟ ମେଡିକାଲ କଲେଜ ଏବଂ ହସ୍ପିଟାଲ ନୂତନ କୋଠାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋରାପୁଟ ଡିଏଭି ମହାବିଦ୍ୟାଳୟରେ ସାଧାରଣ ସଭା, ପ୍ରଦାନ କରିବେ ଆୟୁଷ୍ମାନ କାର୍ଡ। ଆଜି ବେଙ୍ଗାଲୁରୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। ମେଟ୍ରୋ ୟେଲୋ ଲାଇନ୍ ଉଦ୍ଘାଟନ ସହିତ ତିନିଟି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ। 22,000 କୋଟିର ବିଭିନ୍ନ ଯୋଜନାର ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ 2025 ପ୍ରତିଯୋଗିତାରେ ଭାଗ ନେଇଛନ୍ତି 17 ଦେଶର 160 ଖେଳାଳି। 19 ଇଭେଣ୍ଟରେ 97 ଭାରତୀୟ। ମିଳିବ 22 ଲକ୍ଷ ଟଙ୍କାର ପୁରସ୍କାର ରାଶି।